ଆସିଛି ଋତୁଚକ୍ରରେ ପରିବର୍ତ୍ତନ। ସର୍ବଦା ସବୁଜ ରଙ୍ଗରେ ଚହଟୁଥିବା ଧରଣୀ ରାଣୀ ପିନ୍ଧିଛି ଧବଳ ବର୍ଣ୍ଣର ଶାଢ଼ୀ। ଆଉ ଗୁଣୁଗୁଣୁ ହୋଇ କାନରେ ମା'ଙ୍କ ଆଗମନକୁ ନେଇ ଦେଉଛି ସୂଚନା। ସତେ ଯେପରି ମା ଦଶଭୁଜାଙ୍କ ଧରାବତରଣକୁ ଆଗମନ କରୁଛି କାଶତଣ୍ଡୀ। ଧଳା ପାଟ ଶାଢ଼ୀ ପିନ୍ଧି ଧରଣୀ କୋଳରେ କାଶତଣ୍ଡୀ ଲୋଟି ପଡୁଥିବା ବେଳେ ଏହାର ସୌନ୍ଦର୍ଯ୍ୟ ବିମୋହିତ କରିଛି କବି ଓ ଲେଖକଙ୍କ ମନକୁ। ରାସ୍ତାରେ ଯାଉଥିବା ବାଟୋଇ ମଧ୍ୟ ତାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଘଡ଼ିଏ ଅଟକିଯାଏ ତା ପାଖରେ। ଖୋଲା ଆକାଶର ରାସ୍ତା କଡ଼ଠାରୁ ଆରମ୍ଭ କରି ନଦୀ ପଠାଯାଏ ଧଳା ରଙ୍ଗର କାଶତଣ୍ଡୀ ଫୁଲର ପସରା। ମୃଦୁ ପବନର ଛୁଆଁରେ ଲହରେଇ ଲହରେଇ ନାଚିଯାଏ। ଆଉ ତାକୁ ଦେଖିବା ପାଇଁ ମନରେ ଖେଳିଯାଏ ଅପାର ପୁଲକ। କବିଟିଏ ପାଇଁ ଏ କୁଆଡ଼େ ପ୍ରେରଣାର ଉତ୍ସ। ଏହାର ରୂପ ଲାବଣ୍ୟରେ ବିମୋହିତ କବି କାଶତଣ୍ଡୀର କମରରେ ଗଢ଼ି ତୋଳେ କବିତାର କୋଣାର୍କ।
ଦଶହରା ପାଇଁ ନୂଆ ଶାଢ଼ୀଟିଏ ପିନ୍ଧିଛି ଧରିତ୍ରୀ ମା, ଦଶହରା ପାଇଁ ନୂଆ ଶାଢ଼ୀଟିଏ ପିନ୍ଧିଛି ଧରିତ୍ରୀ ମା, ଶାଗୁଆ ପଣତେ ଲହରୀ ଖେଳୁଛି, ବିଲବାଡ଼ି ଦିଶେ ନୂଆ। ସେ ପଣତ କଡ଼େ ସଫେଦ ଧଡ଼ିଟେ, ସୌନ୍ଦର୍ଯ୍ୟ ହୋଇଛି ମଣ୍ଡି, କାଶତଣ୍ଡୀ ସେ ତ କାଶତଣ୍ଡୀ।
ବହୁତ ସୁନ୍ଦର ଦେଖାଯାଉଛି କାଶତଣ୍ଡୀ ଫୁଲ। ଆମ ବାଟୋଇ ମାନକେ ବହୁତ ଆକୃଷ୍ଟ କରିଥାଇସି, ସେଥିଲାଗି ଆମେ ବାଧ୍ୟ ହେଇକିନା ଅଟକି ଯାଇଥିସୁ। ତାର ସହିତ ସମୟ ଅତିବାହିତ କରିକିନା ଫଟୋ ହେଲା, ଭିଡିଓ ହେଲା, ଆମେ ଉଠେଇକିନା ମାନେ ଭୋଗ କରିକିନା ତାକେ ଯାଇଥିସୁ।
ସୌନ୍ଦର୍ଯ୍ୟର ପ୍ରତୀକ ଯେତିକି, କାଶତଣ୍ଡୀ ଓଡ଼ିଆ ସଂସ୍କୃତିରେ ସେତିକି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରେଖା ପଞ୍ଚମୀରେ କାଶତଣ୍ଡୀ ଫୁଲର ବେଣୀ ଘରେ ଘରେ କବାଟରେ ବାନ୍ଧି ପୂଜା କରାଯାଏ। କାଶତଣ୍ଡୀ ଫୁଲର ଦୋଳାୟିତ ଚାମରରେ ଧରାବତରଣ କରନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଶରତ ଋତୁରେ ଆବିର୍ଭାବଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗାପୂଜାର ପ୍ରତୀକ ଭାବେ କାଶତଣ୍ଡୀ ଧରାପୃଷ୍ଠରେ ନିଜ ସୌନ୍ଦର୍ଯ୍ୟର ସୁଧା ବିକିରଣ କରିଥାଏ।
ପାର୍ବଣ୍ୟର ମହମହ ବାସ୍ନା ସହ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ପୁଣି ଥରେ କାଶତଣ୍ଡୀ। ତେଣୁ ତାକୁ ଦେଖିଲେ ଲାଗେ ଯେ ପାର୍ବଣ୍ୟ ଆସିଗଲା, ମା ଆସିଲେ।
ପାର୍ବଣ ଆସିଛି ବୋଲି ତ କାଶତଣ୍ଡୀ ହସୁଛି। ନଦୀ ମୁହାଣରେ ଅପେକ୍ଷାରତରେ ପ୍ରାଣୀଙ୍କ ମନରେ ହେଉଛି ନୂତନତା, ପ୍ରେମିକ ପ୍ରେମିକ ମନରେ ଭରି ଦେଇଛି ପ୍ରେମିକର ଉନ୍ନତତା। ଏଇ ତ ନୂତନତା, ଏଇ ତ କାଶତଣ୍ଡିର ଆଗମନର ବାରତା। ହେ କାଶତଣ୍ଡୀ, ତୁମରି ଆଗମନେ ଧରାରାଣୀ ଦିଶେ ଆଜି ଶୋଭାବନ, ଆଉ ଧରଣୀ ବକ୍ଷରେ ଖେଳି ଯାଇଛି ପାର୍ବଣ ପାର୍ବଣ ପାର୍ବଣ।
ନାହିଁ ତାର ବାସ, ଦୁନିଆ ଖୋଜେ ତା ହସ। କବିର କଳ୍ପନା, ଲେଖକର ଭାବନା, କାଶତଣ୍ଡୀକୁ ଖୋଜେ ସାରା ଜଗତ। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଇଟିଭି ଭାରତ।